ନାବାଳିକା ଝିଅକୁ ଦୁଷ୍କର୍ମ କରି ପାଳିତା ବାପା ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଅନ୍ତର୍ଗତ ଝୁନମୁରୁ ପଞ୍ଚାୟତ ସଂଲଗ୍ନ କାଲବାହାଲ ଗ୍ରାମର ଅଧିବାସୀ କିଶୋର ମିଞ୍ଜ ନିଜର ପାଳିତା ଝିଅକୁ ଜୀବନରେ ମାରିଦେବାର ଧମକ ଦେଇ ମାର ଅନୁପସ୍ଥିତିରେ ବାରମ୍ବାର ବିଭିନ୍ନ ସ୍ଥାନରେ ଦୁଷ୍କର୍ମ କରି ମାର ଅଭିଯୋଗ ମତେ ଗିରଫ ହୋଇଛନ୍ତି ପାଳିତା ବାପା। ରାୟବଗା ଥାନାରେ ଲିଖିତ ଦେଇଥିବା ଅଭିଯୋଗ ପତ୍ର ଅନୁଯାୟୀ ପାଳିତା ମା ସୁଶୀଲା ମିଞ୍ଜ ଦର୍ଶାଇଛନ୍ତି ଯେ ସେ କାମକୁ ଯାଉଥିବା ବେଳେ ଘରେ କେହି ନଥିବା ସୁଯୋଗ ନେଇ ପାଳିତା ବାପା ବାରମ୍ବାର ବିଭିନ୍ନ ସ୍ଥାନରେ ଦୁଷ୍କର୍ମ କରିଛି। ଏହି କନ୍ୟା ସନ୍ତାନକୁ ପାଳିବା ପରେ କିଶୋର ମିଞ୍ଜର ଔରସରୁ ଦୁଇଟି ସନ୍ତାନ ଜନ୍ମ ହୋଇଥିଲେ। ସେଥିମଧ୍ୟରୁ ଗୋଟିଏ ପୁଅ ଓ ଗୋଟିଏ ଝିଅ। ନିଜର ସନ୍ତାନ ଥାଇ ମଧ୍ୟ ପାଳିତା ବାପା ପାଳିତା ନାବାଳିକା କନ୍ୟା ସହିତ ଦୁଷ୍କର୍ମ କରିବା କଥା ପାଳିତା ମା ଜାଣିବା ପରେ ସେ ଗ୍ରାମବାସୀଙ୍କୁ ସ୍ୱାମୀ ବିଷୟରେ ଜଣାଇଥିଲେ। ଗ୍ରାମବାସୀ ସମସ୍ତ ବିଷୟରେ ଅବଗତ ହେବା ପରେ ତାଙ୍କୁ ଥାନାକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ସ୍ୱାମୀ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରିବାକୁ ସେ ପ୍ରଥମେ ଡରିଥିଲେ, କିନ୍ତୁ ନାବାଳିକା ଝିଅ ପ୍ରତି ଅତ୍ୟଧିକ ଅମାନବିକ ଅତ୍ୟାଚାର କରିବା ଦେଖି ସହ୍ୟ ନ କରି ପାରି ବାଧ୍ୟ ହୋଇ ସ୍ୱାମୀ ବିରୋଧରେ ରାୟବଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନାବାଳିକା କନ୍ୟାର ଡାକ୍ତରୀ ମାଇନା ପରେ ପାଳିତା ବାପା ଅଭିଯୁକ୍ତ ବୋଲି ଜଣାପଡ଼ିଥିଲେ। ମା ସୁଶୀଲା ମିଞ୍ଜଙ୍କ ଅଭିଯୋଗକୁ ଭିତ୍ତି କରି ରାୟବଗା ପୋଲିସ କିଶୋର ମିଞ୍ଜକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ପରିଲକ୍ଷିତ ହୋଇଛି।
ଆଉ ତାର ବାପାର ନାମ କିଶୋର ମିଞ୍ଜ। ସେ ନିଜର ଝିଅକୁ ନିଜେ ହିଁ ଦୁଷ୍କର୍ମ କରିଛି। ଏଟା ଆମେ ଆଗରୁ ତ ଜାଣିନଥିଲୁ। ଆଉ ତାକୁ ତାର ବାପା ହିଁ ଟିକେ ଡରେଇ ଦେଇଥିଲା। ଏଥିଲାଗି ଝିଅ ହଠାତ୍ ତ କହିଲାନି, କିନ୍ତୁ ମାସେ ହେବାକୁ ଯାଉଛି ଏତିକି ବେଲେ 3 ସପ୍ତାହ ପରେ ହିଁ ସେ କହିଛି। ତାର ଗୋଟେ ଦିଦି ଅଛି, ପଡ଼ୋଶୀ ଦିଦି, ତାକୁ କହିଲା। ତାପରେ ତାର ମାକୁ ସେମାନେ ଜଣେଇଲେ। ତାର ମା ଆସିକି ଆମ ଗାଁ ଲୋକକୁ ଜଣେଇଲା। ଏପରି କରିକି ଆମେ ବିଚାର କରି ଦେଖିଲୁ ଯେ ଆମର ଭିତରେ ସେଟା କିଛି ଆମେ ଆଉ ବୁଝାବୁଝି କରିପାରିଲୁନି। ଏଣୁ ଆମେ ଥାନାରେ ଆଣିକି ଦେଇଦେଲୁ। ଆଉ ଏମିତି ବହୁତ ଥର, ମାନେ 6-7 ଥର ସେ ଦୁଷ୍କର୍ମ କରିସାରି ଦେଇଛି।
ସେ ଝିଅକୁ?
ହଁ।
ପଶ୍ଚିମ ଓଡ଼ିଶା ସମ୍ପାଦକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।